ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ମୋର ମାଲ ଆସିଗଲା ଏବେ। ଦେଖନ୍ତୁ, ଆ ଦେହରେ କିଛି ବ୍ଲାକ୍ ସ୍କିନ୍ର ଅଛନ୍ତି। ଜଣେ ଭାଇ ନେଇଗଲେ ତ 6 ପିସ୍ ନେଇଗଲେ, ଆଉ 2 ପିସ୍ ଯେଉଁ ଥିଲା, 2 ପିସ୍ ମୁଁ ରଖିଦେବି। ଦେଖନ୍ତୁ, ବ୍ଲାକ୍ ସ୍କିନ୍ର ଅଛନ୍ତି ଦୁଇଟା ଭିତରେ, ମୁଁ ଖୋଲିକି ଦେଖାଇ ଦେଉଛି।
ପୁରା ହେଭି ସିଲ୍ କରି ଦେଇଛି ଆଉ।
ଦେଖନ୍ତୁ ମାନେ, ଏ ଦୁଇଟା ଆସିଛି। ଦେଖନ୍ତୁ, ସ୍କିନ୍ ଦେଖନ୍ତୁ, ପୁରା ବ୍ଲାକ୍ ଅଛି। କ୍ୟାମେରାରେ ବି ଦେଖା ନଥିବ, ଏତେ ବ୍ଲାକ୍ ଅଛି। ଦେଖନ୍ତୁ, ଦୁଇଟା ଅଛି। ଆଉ ଗୋଟେ ଭିତରେ ପଶି, ଆଉ ଗୋଟେ ଭିତରେ ପଶିଲା, ବାହାରିଗଲାଣି, ବାହାରିଗଲାଣି। ଦେଖନ୍ତୁ, ଆଉ ଗୋଟେ ବାହାରି ଯାଇଛି। ଏଇଟା ଏ ଦୁଇଟା ଆଇଛି ଆଜି। ଦେଖେଇ ଦେଉଛି ଆପଣଙ୍କୁ ଦୁଇଟା ପୁରା। ଦେଖନ୍ତୁ, ଦୁଇଟା ଆସିଛି ଆଜି। ସ୍କିନ୍ ପୁରା ଦେଖନ୍ତୁ, ପୁରା ବ୍ଲାକ୍ ଅଛି। ଆଇ ପୁରା, ଆଖି ବି ପୁରା ବ୍ଲାକ୍ ଅଛି। ତାପରେ ଆଉ ଗୋଟେ ରହିଲା। ସେଟା ଧରତା, ସେଟା ଧରତା, ସେଟା ଧରତା, ସେ କବାଟ କବାଟ କବାଟ
କଣ?
ଏଟା ଗୋଡ଼ ବନ୍ଧା ହେଇଛି।
ହଁ।
ଲାଙ୍ଗୁଡ଼ ଛିଣ୍ଡିଗଲା କି? ଛିଣ୍ଡି ଯାଇଛି। ଧଇଲା ବେଳେ ଲାଙ୍ଗୁଡ଼ ଛିଣ୍ଡିଗଲା।
ରୁମ ଉଡୁଛି ଦେଖୁନାହାନ୍ତି, ତାର ନରମା ରୁମ କେବଳ।
ଓ ଭାଇ, ହାତ ଛିଣ୍ଡେଇଦେଲା, ହାତ ଛିଣ୍ଡେଇଦେଲା ପୁରା।
ଗୋଡ଼ ବନ୍ଧା ହେଇକି।
ହାତ ମୋର ଛିଣ୍ଡେଇଦେଲା ଏଇ।
ଦାନ୍ତ ବାହାରିଛି ଗେଡ଼ି ଦିଟା ପାତ ବନ୍ଧା ହେଇକି ଦେଖ ଭଳିଆ ଭାରି ନରମ ରୁମ।
ନଖ ପୁରା ଭାଜି ତ।
ସେ ନଖ ବାଜିଗଲା ବା, ଏଇ ନଖଟା ପୁରା ବାହାରିଗଲା।
ପୁରା କଣ୍ଟା।
କଣ୍ଟା ମାନେ ପୁରା ହେଭି ସିନ୍ ପୁରା। ତା ଗୋଡ଼ ବାଛି ଖଣ୍ଡିଆ କରିଦେଇଛି। ମୋ ହାତରୁ ହେଇ, ମୋ ହାତରୁ ବ୍ଲଡ଼ ବାହାରିଗଲା। ଆକୁ ପୁରେଇବା, ସେପଟେ ପୁରେଇବା। ଅଣ୍ଡାଟା ଆଗେ କଲେକ୍ସନ୍ କରିଦେବା, ତାପରେ ଦେଖିବା। ଛାଡ଼ିଦେ। ମୁଁ ଛାଡ଼ିଦେଲି। ଆ ପାଖରେ ଗୋଟେ ମେଲ୍ ବି, ଫିମେଲ୍ ବି ଗୋଟେ ଛାଡ଼ିବାକୁ ପଡ଼ିବ ଛୋଟ, କାହିଁକିନା ସେ ଖାଇବନି ନହେଲେ। ଆ ପାଖରେ ଗୋଟେ କ'ଣ ଛାଡ଼ିବାକୁ ପଡ଼ିବ ଏଇନା। ହାତରୁ କେତେ ବ୍ଲଡ଼ ବାହାର କରିଦେଲା ରେ। ଓ ହେଇରେ, ଦେଖ, ଦେଖନ୍ତୁ କେତେ ବ୍ଲଡ଼ ଖାଲି ହାତରୁ ବାହାର କରିଦେଲା। ନରମ ରୁମ ପୁରା।
ସେଠି ଉଡ଼ିଲା ଦେଖିଲା, ଡେଣା ଝାଡ଼ିଲା, କିନ୍ତୁ ରୁମ ବାହାରି ଉଡ଼ିଲା।
ଦେଖନ୍ତୁ, ତା ପାଖରେ ଗୋଟେ ଫିମେଲ୍ ବି ଛାଡ଼ିଦେଲି, କାହିଁକିନା ସେ ଏଇ ଜାଗାଟା ନୂଆ ନା, ସେଥିପାଇଁ ଗୋଟେ ତା ପାଖରେ ଫିମେଲ୍ ବି ଛାଡ଼ିଦେଲି। ତାର ପାଖରେ ରହିଲେ ଖାଇବାକୁ ଆସିକି ଯିବ। କେଡ଼େ ବଡ଼ ନଖ ତାର, ନଖ ମାରିଦେଲା କଷି।
ଇଏ କୁକୁଡ଼ା ଆଉ ଦୂର ରହିବ ଜାଗା।
ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ମୁଁ ଆଜି ସକାଳୁ ଦେଖିଦେଲି, ମୋତେ ବହୁତ ଖୁସି ଲାଗିଲା। ଏଇଟା ଯେଉଁ ବ୍ରିଡ଼ିଂ ପେୟାର କହୁଥିଲି, ଦେଖନ୍ତୁ, ଇଏ ବ୍ରିଡ଼ିଂ ୟାଙ୍କର ହେଇଗଲାଣି ଅଲରେଡ଼ି। ସିଏ କ'ଣ ହେଇଛି ନା, ଆଜି ସକାଳୁ ଆସିଲା ବେଳକୁ ଦେଖନ୍ତୁ, ମୋତେ ଜଣେ ସାର୍ କହିଥିଲେ ରାୟଗଡ଼ାର ଯେ ତାଙ୍କୁ ଗୋଟେ ରଖ ଗୋଟେ ଜାଗା ତା ଭିତରେ, ଆଉ ସିଏ ମାନେ ଅଣ୍ଡା ଦେବେ, ଆଉ ସେମାନେ ଲୁଚିକି ଅଣ୍ଡା ଦେବେ। ଏମାନେ ନହେଲେ ଖୋଲାରେ ଅଣ୍ଡା ଦେବାକୁ ପସନ୍ଦ କରନ୍ତିନି। ଅଣ୍ଡା ଟୋଟାଲି ଆପଣ ଯଦି ନ ରଖିବେ, ଯେମିତି ଯଦି ମାନେ ଏମିତି କେଜ୍ ଭିତରେ ନ ରଖିବେ, ତାହେଲେ ଅଣ୍ଡା ଦେବେନି। ଆଉ ଆଙ୍କୁ ସ୍ପେସ୍ ବି ଟିକେ ବଡ଼ ଦରକାର। ମୁଁ ବି ସ୍ପେସ୍ ବଢ଼େଇ ଦେଇଥିଲି, ଅଣ୍ଡା ବି ଆଜି ଦେଇଦେଇଛି। ଦେଖନ୍ତୁ, ଦେଖନ୍ତୁ, ଏ ଅଣ୍ଡା ଦେଇ ଦେଇଛନ୍ତି। ଆଗ ଅଣ୍ଡାଟାକୁ ବି ମୁଁ କଲେକ୍ଟ କରିକି ଅଲଗା ଜାଗାରେ ରଖିବି। ଏଇଟା ମୋତେ ଲାଗୁଛି ଫିମେଲଟା ବୋଧେ ହେବ ବୋଲି। ଦେଖନ୍ତୁ, ଫିମେଲଟା ଏ ଅଣ୍ଡାଟା ଦେଖୁଛି, ଲାଗୁଛି ବୋଧେ ଫିମେଲ୍ ହେବ। ଠିକ୍ ଅଛି, ଯାହା ବି ହଉ, ଗୋଟେ ତ କଲେକ୍ସନ୍ ଆଜି ହେଲା ଏତେ ଦିନ ପରେ, ବହୁତ ଖୁସି ଲାଗିଲା।
କଥାରେ ଅଛି ଯେ ଅପେକ୍ଷାର ଫଳ ମିଠା। ଯେଉଁଟା ଅପେକ୍ଷା କରିଥିଲି ସେ ଫଳଟା ଆଜି ମିଳିଗଲା। ଆଉ ଦୁଇଟା ଫଳ ଏକାଥରେ ମିଳିଲା, ସେଇଟା ହେଉଛି ବହୁତ ଖୁସି ଲାଗିଲା। ଆଉ ଟିକେ କ୍ୟାଲସିୟମ୍ ବି ଆଜି ଦେଇଦେବି। ଆଉ ଏ ଅଣ୍ଡାଟା କାଲି ଯେତେବେଳେ ଗୋଟେ ଆଉ ଗୋଟେ ଯଦି ଦେଇଦେଲା, ସେତେବେଳେ ମୁଁ କ'ଣ କରିବି ନା ତାକୁ ରଖିଦେବି, ନିଜ ହାଚେରୀରେ ରଖିଦେବି, ସେଇଥିରେ ହାଚିଂ କରିବି। ଇଏ କିନା ବସିବାକୁ ତ ଟାଇମ୍ ଲାଗିବ, ଯାହେଲେ ମିନିମମ୍ ସେ 8-10ଟା ପରେ କିନା ଅଣ୍ଡା ଦେବ। ସେଥିପାଇଁ ମୁଁ ତାକୁ କ'ଣ କରିବି ନା ଅଲଗା ଜାଗାରେ ତାକୁ ରଖିଦେବି। ଦେଖନ୍ତୁ, ଖାଇବା ପିଇବା ତାଙ୍କର ଠିକ୍ଠାକ୍ ଚାଲିଛି। ଆଉ ମୁଁ ଯେତେବେଳେ ଆଣିକି ଆଙ୍କର ଗୋଟେ ଭିଡ଼ିଓ ଅଛି, ଅଲଗା ଗୋଟେ ଜାଗାଙ୍କର ଭିଡ଼ିଓ ଥିଲା, ଯେଉଁଟାକି ମାନେ ଏ କୁକୁଡ଼ା ବୋବେଇବାର, ସେ ବୋବେଇବା ଯେତେବେଳେ ମୁଁ ବୋବେଇବା ମୋବାଇଲରେ ଲଗେଇ ଦେଉଛି, ଏତେ ଜୋରେ ସେ ମାନେ କମ୍ପମାନ କରୁଛି ଯେ ଅଲଗା ଟାଇପ୍ର। ଦେଖନ୍ତୁ, ପୁରା କ୍ଲିଅର୍ ଦେଖେଇ ଦେଉଛି। ଆଉ ଆର ତ ଯେଉଁଟା ଆଇଲି ତ ଦେଖନ୍ତୁ ଆଉ କ'ଣ କରିଦେଲା ହାତଟାକୁ, ଆଉ ପୁରା ବଡ଼କିରି ଖଣ୍ଡିଆ କରିଦେଲା। ଏ ଆଙ୍ଗୁଠି ଯାହା ଖଣ୍ଡିଆ ହେଇଛି ହେଇଛି, ମାଂସ ଦେଖତେ ମାଂସ ନାହିଁ କି ଫାଳେ ଫାଳେ ପଳେଇ ଯାଇଛି, କିନ୍ତୁ ଇଏ ଆସିଲା ସେଇ ହାତକୁ ହିଁ ଡ୍ୟାମେଜ୍ କଲା ଫେରେ। ଏ ରଖିବାର ଯେଉଁ ମୁଁ ପାଚିଆ ରଖିଲି, ଏଇ ଯେଉଁ ରଖିଲି ଯେଉଁ ଛୋଟ କେସ୍ଟା, ସେଥିପାଇଁ କ'ଣ ନା ସେଇଥିରୁ 2 ଦିନ 3 ଦିନ ଭିତରେ ମ୍ୟାକ୍ସିମମ୍ ଦେଇଦେଲା, ଅଣ୍ଡା ଦେଇଦେଲା। ଆଉ ସେ ଏଇଟା ବି ଆଙ୍କର ବି ଆଜି ମୁଁ ଭାବୁଛି ପ୍ଲାନିଂ କରିଛି, ଆଙ୍କର ବି ରଖିଦେବି, ପିଜାଣ୍ଟର ଏଇନା ରଖିଦେବି, କାରଣ ଏମାନେ ବି ଅଣ୍ଡା ଦେବା ଟାଇମ୍ ହେଇଗଲାଣି, ସେଥିପାଇଁ ଅଣ୍ଡା ଦେଉନଥାଇ ପାରନ୍ତି। ମୁଁ ସେଥିପାଇଁ ଏଇଖିନା ତାଙ୍କ ପାଇଁ ରଖିଦେବି ଗୋଟେ। ଦେଖନ୍ତୁ, ଆ ଦେହରେ ଆମ୍ବ ପତ୍ର ପକାଉଛି, ଆଉ କିଛି ପଣସ ପତ୍ର ନେଇ ଆସିକି ପକେଇକି ଏଇଥିରେ ନେଇକି ତା ସେ ଭାଡ଼ି ଭିତରେ ରଖିଦେବା। ତାକୁ ବି କରିଦେବା, କାରଣ ଇଏ ବି ବୋଧେ ପ୍ରାୟ ଲାଗୁଛି ଶୀତ, ଏମାନେ ତ ଶୀତ ଦିନ ପ୍ରାୟ ଅଣ୍ଡା ଦିଅନ୍ତି। ଏଇଟା କରିଦେଲେ ପ୍ରାୟ ଲାଗୁଛି ମାସକ ଭିତରେ ଅଣ୍ଡା ଦେଇଦେବେ। ଆଉ ଯେଉଁ ଭାଇମାନଙ୍କର ଦରକାର ପିଜାଣ୍ଟ, ଏଇଖିନା ବହୁତ ଲୋ ପ୍ରାଇସ୍ରେ ଅଛି, ଜଣ ଭାଇ ପାଖରେ ଅଛି, ଲୋ ପ୍ରାଇସ୍ରେ ମିଳିଯିବ। ଯଦି ଆପଣମାନଙ୍କର କାହାର ବି ଦରକାର, ମୋତେ କଣ୍ଟାକ୍ଟ କରିବେ, ମୁଁ ଶୀଘ୍ର ଦେଇଦେବି। ଆଉ ତାଙ୍କର ବହୁତ କମ୍ ଅଛି।
ଦୁଇଟା ବାହାରିଗଲା, ଧରି ହବନି।
ପୁରା ନାକେ ଦମ କରିଦେଲେ, ପାଣି ଭିତରକୁ ପଳେଇ ଯାଇଥିଲେ, ଉଡ଼ିକି ଦୁଇଟା ପଳେଇ ଯାଇଥିଲେ, ଲାଞ୍ଜ ବି ଛିଣ୍ଡିଗଲା, ତା ଲାଞ୍ଜ ପୁରା ଛିଣ୍ଡିଗଲା। ସିଏ ବି ଥରି ଯାଇଛି ନା। ଯାହା ହଉ ଧରା ଦେଇଦେଲା କେମିତି। ଦୁଇଟା ଫିମେଲଟା ବହୁତ ବାଟ ଉଡ଼ି ପଳେଇ ଯାଇଥିଲା, ମେଲଟା ଏତେ ବାଟ ଦୌଡ଼ି ନଥିଲା, କିନ୍ତୁ ଫିମେଲଟା ବହୁତ ବାଟ ଉଡ଼ି ପଳେଇ ଯାଇଥିଲା। ଦେଖନ୍ତୁ, ପୁରା ଲାଞ୍ଜ ଛିଣ୍ଡିଗଲା, ସିଏ ବି ଥରୁଛି, ଗୋଡ଼ ଥରୁଛି। ଉଫ୍, ପୁରା ନାକେ ଦମ କରିଦେଲା। ଯଦି ଆମେ ତିନି ଜଣ ନଥାନ୍ତୁ କିନା ଧରି ପାରିନଥାନ୍ତୁ। କୁଆଡ଼େ ପଳେଇ ଯାଇଥିଲେ, କୁଆଡ଼େ ପଳେଇ ଯାଇଥିଲେ। ଠିକ୍ ଅଛି, ରହୁଛି, ଆଙ୍କର ବ୍ୟବସ୍ଥା କରିବି, ଫେର ଦେଖା ହେବ ନେକ୍ସଟ ଭିଡ଼ିଓରେ।